ସୀମାନ୍ତ ଛତିଶଗଡ଼ ବିଜାପୁରରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ପୁଣି ଥରେ ନକ୍ସଲଙ୍କ ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷା ବାହିନୀ। ଯବାନଙ୍କୁ ଟାର୍ଗେଟ କରି ମାଓ ସଂଗଠନ ଲ୍ୟାଣ୍ଡମାଇନ୍ ବିଛାଇଥିଲେ। ହେଲେ ବୋମା ବିସ୍ଫୋରଣ ହେବା ଆଗରୁ ଯବାନମାନେ ଜାଣିପାରିଥିଲେ। ଡିଟେକ୍ଟରରେ ଲ୍ୟାଣ୍ଡମାଇନ୍ ବାବଦରେ ଜଣାପଡ଼ିଥିଲା। ଆଉ ରାସ୍ତା ମଝିରୁ 25 କିଲୋ ଓଜନର ଆଇଡିକୁ ଉଦ୍ଧାର କରାଯାଇଛି। ଉସୁର ଥାନା ଆବାପାଲି ରାସ୍ତାରେ ଡିଆଇଜି ଓ ସିଆରପିଏଫ୍ ବାହିନୀ ମିଳିତ ଭାବେ କୁମ୍ବିଂ ଅପରେସନ ଚଳାଇଥିଲେ। ସେମାନେ ଫେରିବା ବାଟରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ। ମାଓବାଦୀଙ୍କ ଏହି ଚାଲ ବାବଦରେ ଜଣାପଡ଼ିବା ପରେ ଯବାନମାନେ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛନ୍ତି। କିଛିଦିନ ହେଲା ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଜୋରସୋରରେ ରକ୍ତର ଲୁଚକାଳି ଖେଳ ଚାଲିଛି। କେତେବେଳେ ମାଓବାଦୀ ଏଥିରେ ବଳି ପଡୁଛନ୍ତି ତ ଆଉ କେତେବେଳେ ଯବାନମାନେ ଏଥିରେ ବଳି ପଡୁଛନ୍ତି। ନୂଆପଡ଼ା ସୀମାନ୍ତରେ 16 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ବିଜାପୁରରେ 8 ଜଣ ଯବାନ ଶହୀଦ ହୋଇଥିଲେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଏମାନଙ୍କୁ ଯେତେ ଅନୁରୋଧ କଲେ ମଧ୍ୟ ସେମାନେ ହିଂସାକୁ ଆପଣାଉଛନ୍ତି। ତେବେ ମାଓବାଦୀଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ ପ୍ରଶାସନ କିଛି ନୂଆ ଯୋଜନା କରିବା ଦରକାର ବୋଲି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।